30 ଜିଲ୍ଲା ପରିଷଦ, 314ରୁ 277 ବ୍ଲକ ଦଖଲ। ବିଜେଡିର ଏଭଳି ରେକର୍ଡ ରାଜ୍ୟରେ ପ୍ରଥମ, ଦେଶରେ ବି ବିରଳ। ଗତଥର ବିଜେଡି 20ଟି ଜିଲ୍ଲା ପରିଷଦ ହାତେଇଥିବା ବେଳେ ଏଥର 30ରୁ 30 ଜିଲ୍ଲା ଦଖଲ କରିଛି। ତେବେ ବିପୁଳ ବିଜୟ ଦଳ ପାଇଁ ଚ୍ୟାଲେଞ୍ଜ ଆଣିଛି। ବିଜେଡିକୁ ଯେଉଁଭଳି ଜନସମର୍ଥନ ମିଳିଛି, ସେହିପରି ଦଳ ଉପରେ ବଢ଼ିଛି ଲୋକଙ୍କ ଆଶା। ବିଜୟ ସ୍ରୋତରେ ଭାସି ନଯାଇ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରୁଛି ଦଳ। ପୌର, ଆଗକୁ ସମବାୟ ନିର୍ବାଚନ ସହ ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିଜେଡି। ଘର ଘର ବୁଲି ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ପହଞ୍ଚାଉଛନ୍ତି ନବୀନ ବ୍ରିଗେଡ୍। ବିରୋଧୀଙ୍କ ଅପପ୍ରଚାରର ଜବାବ ଦେବା ସହ ଘରେ ଘରେ ଶଙ୍ଖନାଦ ପାଇଁ ଲାଗିଛନ୍ତି ଦଳୀୟ କର୍ମୀ।
ଓଡ଼ିଶା ଇତିହାସରେ ବି ଫାର୍ଷ୍ଟ ଟାଇମ୍, ମୁଁ ଜାଣିନି ଭାରତବର୍ଷରେ କ'ଣ ହେଇଥିଲା, କିନ୍ତୁ ପଞ୍ଚାୟତରାଜ ସିଷ୍ଟମରେ ଜିଲ୍ଲା ପରିଷଦରେ 30ଟି ଯାକ ଜିଲ୍ଲା ଦଖଲ ହେଇଛି, ମାନେ ଏଇଟା ବହୁତ ଗୁରୁ ଦାୟିତ୍ୱ ଓଡ଼ିଶାବାସୀ ଆମକୁ ଦେଇଛନ୍ତି। ତା ସାଙ୍ଗେ ସାଙ୍ଗେ ଆମକୁ ଦାୟିତ୍ୱ ସମ୍ପନ୍ନ ହେବାକୁ ପଡ଼ିବ ଏବଂ ଲୋକ ଯେଉଁ ବିଶ୍ୱାସ କରିକି ଭୋଟ ଦେଇଛନ୍ତି, ସେ ବିଶ୍ୱାସକୁ କାୟମ ରଖିକି ଲୋକଙ୍କୁ ସେବା କରିବାକୁ ପଡ଼ିବ।
ପ୍ରତି ନିର୍ବାଚନ ବିଜେଡି ପାଇଁ ଆଣୁଛି ନୂଆ ଆହ୍ୱାନ, ସେହିପରି ବିରୋଧୀଙ୍କ ପାଇଁ ବଜାଉଛି ସତର୍କ ଘଣ୍ଟି। ଗତଥର ବିଜେପି 10 ଜିଲ୍ଲା ପରିଷଦ ହାତେଇଥିଲା ବେଳେ କଂଗ୍ରେସ ଗୋଟିଏରେ ସୀମିତ ଥିଲା। ହେଲେ ଚଳିତ ଥର ଉଭୟ ଜାତୀୟ ଦଳ ଗୋଟିଏ ବି ଜିଲ୍ଲାରେ ଖାତା ଖୋଲି ପାରିନାହାନ୍ତି। ବିଜେପିକୁ ଘାରିଛି ସିଟ୍ ହ୍ରାସ ଚିନ୍ତା। ଗାଁରୁ ସହର ଯାଏ କିପରି ସଂଗଠନ ପୁଣି ଉଜ୍ଜୀବିତ କରାଯିବ, ସେ ଦିଗରେ ଦଳ ସମୀକ୍ଷା କରିବ। ସେପଟେ ବାରମ୍ବାର ଦଳୀୟ କନ୍ଦଳ ଯୋଗୁଁ ସାଂଗଠନିକ ସ୍ତରରେ ଦୁର୍ବଳ ହେଉଥିବା କଂଗ୍ରେସ ପରାଜୟର କାରଣ ଖୋଜିବ।
30%ରୁ ଅଧିକ ଭୋଟ ଆମକୁ ମିଳିଛି, ସଂଖ୍ୟା ଦୃଷ୍ଟିରୁ କମ୍ ହେଇଛି। ଆଗାମୀ ଦିନରେ ମଧ୍ୟ ଭାରତୀୟ ଜନତା ପାର୍ଟି ଠିକ୍ ଭାବରେ ସଂଗଠନକୁ ଆହୁରି ସୁଦୃଢ଼ କରିବ।
ଆମେ ୟାକୁ ନେଇ ତୃଣମୂଳ ସ୍ତରକୁ ଯିବୁ, ଏ କଥାକୁ ସମୀକ୍ଷା ଆଲୋଚନା ପର୍ଯ୍ୟାଲୋଚନା ହେବ, ତୃଣମୂଳ ସ୍ତରକୁ ଯିବୁ, ସଂଗଠିତ କରିବୁ ଏବଂ 2024 ପାଇଁ ମାନସିକ ସ୍ତରରେ କଂଗ୍ରେସ ପ୍ରସ୍ତୁତ ହେଉଛି।
ସାଂଗଠନିକ ଦକ୍ଷତା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଯୋଗୁଁ ବାରମ୍ବାର ବିଜେଡିର ଭୋଟ ହାର ବଢୁଛି। ଆଞ୍ଚଳିକ ଦଳ ଭାବେ ବିଜେଡି ଉନ୍ନତ ପ୍ରଦର୍ଶନ କରୁଛି। ହେଲେ କାହିଁକି ହାରୁଛନ୍ତି ବିରୋଧୀ? ଏନେଇ ତର୍ଜମା କରିବାକୁ ରାଜନୈତିକ ସମୀକ୍ଷକ କହିଛନ୍ତି। ପିପିଲିରୁ ସଞ୍ଜୟ ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ପ୍ରିୟବ୍ରତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।